କ'ଣ କରୁଛୁ କିଲୋ ବୋଉ? ସନ୍ଧ୍ୟା ହେଲାଣି।
ଯାଉଛି, ଏଇ ଜହ୍ନି ଦିଟା ତୋଳିକି ଆଣିବି, ଦେଖିବା ଦେଇ ତାର ନବ।
ଗିଜିରା ଗିଜିରା ହଉଛି, ଇଏ ଆଉ ବଢ଼ିବନି, ଇଏ ଆଉ ବଢ଼ିବନି। ଏରା ବା ଗିଜିରା ଗୁରା। ଓ, ଏଇଠି ଯୋଉ ଦିଟା ଗଛ ଥିଲା। ଦେଇ ଆସୁ ଆସୁ ଦେଖନ୍ତୁ ତା ବାଇଟଟା କେମିତିଆ ଟେକି ଦଉଛି। ହେ, ପାଟିରେ କିଛି ମାନେ କୋଉ କଣଟେ ପଡ଼ିଲାନି। ଦେଖିବା ଆଗେ କାହାର ଫିନିଶ ହଉଛି। ମାମା।
ବୋଉ ଏପଟ ବନେଇଛି।
ବୋଉ ପଚାରିଲ, ବୋଉ ଖାଇବୁ?
ଖାଇବୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ପିକୁଆଟା ଆମର ସ୍କୁଲରୁ ଆସିକି ବାବାଙ୍କ ସାଙ୍ଗରେ ଆସିଲେ, ଯେହେତୁ ରହିଯାଇଛନ୍ତି ମାମୁଁ ଘରେ। ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ଯିବି ପୁଣି ଟିକେ ମାମୁଁ ଘରକୁ, କାହିଁକିନା ଯେହେତୁ ଆମର ଦେଇ ହରିଆ ସବୁ ଅଛନ୍ତି। ତ ଆମର ଜିତୁ ବେଟା ଆମର ପଳେଇ ଆସିଛନ୍ତି ମୋତେ ନେବା ପାଇଁ। ତ ପଳେଇ ଆସିଛନ୍ତି। ସେ ଆମର ହିରୋ। ଆଉ ଏଇଥର ସବୁବେଳେ ଆଉ କାହାର ଜରୁରତ ନାହିଁ, ଆମର ଜିତିଆଟା ଅଛନ୍ତି, ନେଇକି ପଳେଇବେ। ଯିବା ଟିକେ ମଜାମସ୍ତି କରିବା ଛୁଆମାନଙ୍କ ସହିତ। ଆଉ ନେଇଛି ଦୁଇଟା ଇପି ନେଇଛି। ଆଜି ଯଦି ହେବ ଆମ ଜିତିଆଟା ଟିକେ ବନେଇକି ଆମକୁ ଖାଇବାକୁ ଦେବ। ଆଉ ବହୁତ ଦିନ ପରେ ଟିକେ ଇପି ଖାଇବା, ମସ୍ତି କରିବା ପିଲାମାନଙ୍କ ସହିତ, ଯେହେତୁ ପିଲାମାନେ ପଳେଇବେ, ସ୍କୁଲ ଛୁଟି ଖୋଲିଗଲାଣି ସମସ୍ତଙ୍କର।
ମେଳା ବୁଲିବାକୁ ଯିବା।
ଆଉ ହଁ, ଠିକ୍ କହିଛି। ଆଜି ଯଦି ହେବ ତାହେଲେ ମେଳା ବୁଲିଯିବା, କାହିଁକିନା ସେଇଟା ହେଲା ପଏଣ୍ଟ। ଯେହେତୁ ଦେହରିଆ ସବୁ ପଳେଇବେ, ଘରେ ଆଉ କେହି ନାହାନ୍ତି ନେବା ପାଇଁ, ମାନେ ବୁଲେଇବା ପାଇଁ। ସମସ୍ତେ ଡ୍ୟୁଟିରେ ବ୍ୟସ୍ତ, ସିଏ ଭାଇ ପଳେଇଛି ସେଣେ, ତ ସେଥିଲାଗି।
ମୁଁ ଅଛି ବୋଲି ସିନା ବୁଲେଇ ନଉଛି।
ହଁ କି? ତ ଜିତ୍ ବେଟା ଆଜି, ଜିତ୍ ବେଟା ଆଉ ବାପା ଦୁଇଟା ବାଇକ୍ରେ ସମସ୍ତେ ପଳେଇବୁ, ଯାଇକି ବୁଲାବୁଲି କରିଦେଇକି ଟିକେ ପଳେଇ ଆସିବୁ। ଆକ୍ଚୁଆଲି ମୋର ଯିବାର କିଛି ମାନେ କାରଣ ନୁହେଁ, ମୋର ଯିବାର ଇଣ୍ଟରେଷ୍ଟ ଏତେ ନାହିଁ, କାହିଁକିନା ମୁଁ ଆଜି ନହେଲେ କାଲି 2 ଦିନ ପରେ ବି ଯାଇପାରିବି, କାହିଁକିନା ବାବୁଙ୍କର ଡ୍ୟୁଟି ଚେଞ୍ଜ ହେଇଯିବ, ପୁଣି ଅଫ୍ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଦେଇ ହରିଆ ପଳେଇବେ ଯେହେତୁ, ତାଙ୍କୁ ଟିକେ ଦେଇ ଆଉ ପିଲାମାନେ ୟେସ୍, ସେଥିଲାଗି ଚାଲ ଦେଖିବା।
କରିବାକୁ ତାଙ୍କ ସହିତ ଯିବା ଦରକାର ଆଉ।
ବାପା ଯାଇଛନ୍ତି ତାଙ୍କ ଅଫିସକୁ। ବାବା ଆସିଲେ ଜଣା ପଡ଼ିବ ନେବେ କି ନ ନେବେ।
ବସ ବସ।
ବସିବା।
ଅଫିସକୁ କ'ଣ, ସେ କହିଛନ୍ତି କ୍ଷୀର ଆଣିବାକୁ ଯିବା।
ଚାଲ। ତ ଆମେ ଆସିକି ମା ପୁଅ ପହଞ୍ଚି ଗଲୁ ଘରେ। ତାହେଲେ ଜେନାରେ ପହଞ୍ଚିଗଲୁ। ଆଉ ଛାତ ଉପରେ ଅଛନ୍ତି କିଏ ଦେଖନ୍ତୁ।
ଜେନା।
ବଚ୍ଚା ପାଟି। ଆଇ, ଆଉ ଗୋଟେ ଲୁଚିଗଲା। ଭଣଜା ଭାଣିଜି ଗ୍ୟାଙ୍ଗ ସବୁ ଛାତରେ କ'ଣ କରୁଛ? କ'ଣ ଅରେଞ୍ଜ ଛଡ଼େଇ ଖାଉଛ? ହଁ, ହଉ, ପଳେଇ ଆସ, ତଳକୁ ପଳେଇ ଆସ। ଆଚ୍ଛା ରେ ବାବା, ଆସ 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 ଆସ। କ'ଣ କରୁଛୁ କିଲୋ ବୋଉ? ସନ୍ଧ୍ୟା ହେଲାଣି।
ଯାଉଛି, ଏଇ ଜହ୍ନି ଦିଟା ତୋଳିକି ଆଣିବି, ଦେଖିବା ଦେଇ ତାର ନବ।
ଓହୋ, ଜହ୍ନି ହେଇଛି ବାରେ। ଚାଲେ, ଏମାନେ ତ କ'ଣ କେହି ବାହାରି ନାହାନ୍ତି, ଲେଟ୍ କରିବେ।
ଫଟୋ ବାହାରି ପଡ଼ିବ। ଆମେ ଏଇ ଜହ୍ନି ତୋଳିକି ଆଇଲା ବେଳକୁ ସେ ତ ବାହାରି ସାରିବେ।
ଦେଇ ଜହ୍ନି ତୋଳିକି ଆଇଲା ବେଳକୁ ବାହାରି ସାରିଥିବ। ଆଉ ସନ୍ଧ୍ୟା ହେଲେ କ'ଣ ଭିଡ଼। ବୋଉ, ସେବେଠୁ ଏ କଦଳୀଟା ହେଇଛି। ଏଇଟା ଭଲ ପାଚିଲା କଦଳୀଟା।
ହଁ, ପାଚିଲା କଦଳୀ।
ମୁଁ ଜାଣିଦେଲି। ହଁ, କାଇଁ କନି, ଏଟା ହଉଛି ଆମ ଯୋଉ ତଳୁ ଓପାଡ଼ିକି ଭାଇ ଭଉଣୀ ଆଣିଥିଲୁ ଯୋଉ, ଏଇ ଗୋଟିଏ ବଞ୍ଚିଲା ଦକ୍ଷିଣୀ କଦଳୀ, ଦକ୍ଷିଣ ସାଗର କଦଳୀ।
କୋଉଠୁ?
ଏଇ ତଳୁ ଓନର। ଏଟା କ'ଣ ଏତେ ଛୋଟ ଛୋଟ ଗୁଡ଼ା ତୋଳି ଦଉଛୁ କିଲୋ? ମନୋଜର ମୋର ଆଣିନଥିଲୁ ନା?
ସେଗୁଡ଼ା ଆଉ ବଡ଼ କରିବା ଦରକାର ନାହିଁ।
ଏରା ଆଉ ହଉନାହିଁ, ଗଛ ମଲାଣି।
ନା।
ଆଉ କାଇଁ?
ଭଲ କି ଏଇ ଜହ୍ନିଟା ଭଲ।
ଏରା କିନ୍ତୁ ନାହିଁ, ଆଉ ମରିଗଲାଣି ଗଛ, ଗଛ ମରିସାରିଲାଣି। ଗିଜିରା ଗିଜିରା ହଉଛି, ଇଏ ଆଉ ବଢ଼ିବନି, ଇଏ ଆଉ ବଢ଼ିବନି। ଏରା ବା ଗିଜିରା ଗୁରା। କିନ୍ତୁ ଏଇଟା ଭଲ ଲାଗିବ ଖାଇବାକୁ, ଫୁଲ ଛାଡ଼ିନି। ଛାତ ଉପରେ ଅଛି ନା କଣ ପିକୁନି। ପୋକ ବି ଲାଗିଲେଣି ଗଛରେ। ଏଇ ପୋକ ଲାଗି ବୋଧେ ଗଛ ମାରି ଦେଇଛନ୍ତି। ଏଇଟା ଗୋଟେ ବୋ, ଏଇଠି, ଏଇଟା ଡଙ୍କରେ ଏଇଟା।
କୋଉଟା?
ସେଇଟା ତୋର ହାତ ଉପରେ।
ସେପଟା ଯୋଉ ହେଇଥିଲା ତୋଳି ଖାଇସାରିଲଣି?
ଚୋରି କିଏ ଖାଇଲା କି? ତୋ ବାପା ବା ଏଇ କାଟିଦେଲେ, ଏଇ ତଳ ଡାଳରେ ହେଇଥିଲା।
ତଳ କାହିଁ ତାଳ ଭାଙ୍ଗିଦେଲେ? ଉପରକୁ ଯିବ ବୋଲି। କିନ୍ତୁ ତଳେ ତ ରହିଲେ କିଛି। ବୋଉ, ଏଇଟା କି ତାର ଲୋ?
ଏଇଟା ନାଇଁ।
ନା, କାଲିର ଯୋଉ ତାର ଦେଇନାହାନ୍ତି ନା। ବୋଉ, ଜହ୍ନି ଛାଡ଼ିଛୁ ବୋଧେ ମଞ୍ଜି?
ଛାଡ଼ିନି କଣ, ଏଇଟା ହେଇଥିଲା ସେପଟରେ ଆଣି ଆଣିଥିଲି।
ହେଟା ଗୋଟେ ବଡ଼ ଥୁଆ ହେଇଛି, ହେଟା ଗୋଟେ। ଏରା ଆଉ ଦେଖିନ, ବୁଢା ହେଇଯାଇଛି। ଓହୋ, ତିନିଟା ବୁଢା ହେଇଯାଇଛି ଦେଖୁନୁ। ସେଟା ଗୋଟେ, ଏଟା ଗୋଟେ, ଏଟା ସେଟା ଗୋଟେ, ଚାରିଟା ଲୋ।
ଆର ବୁଦାଟାରେ ବା ସେଇଭଳିଆ।
ଏଇଟା ବୋଉ ଆଣେ, ଏଇ ଉପରେ ଗୋଟେ ଅଛି, ଏଇଟା ବା।
ଚାଲୁନୁ ଟିକେ, ମୁଁ ଗଲେ ସିନା।
ଏଇଟା ଗୋଟେ, ସେଇଟା ଗୋଟେ।
ଏଇଟା ଅଛି।
ଆଉ ଏଇଟା। ନକ ଗୁଣାକୁ ମୁଁ ଖୋଲି ଦେଲିଣି। ଆଉ ଏଇଟା କଷି।
କଷି ତ।
ବୁଢ଼ା ହଉ, ଖାଇବା କଥା ତ ପେଟକୁ ଆଉ ନାଇଁ। ହଉ, ଆଉ ଏଠି ନାହିଁ ନା? ମୋ ନିଶ୍ୱାସ।
ସେଇଆଡ଼େ ଯାଇକିନି।
ସଇଲା ବୋଉ?
ହଁ।
ସଇଲା, ଆଉ ନାହିଁ ଗଛରେ। ସେଟା କଷି ଛାଡ଼ିଲୁ ନା? ଆଉ ନାହିଁ, ଏଇ ଗୋଟିଏ ବୁଦାରେ ହଉଥିଲା।
ହଁ।
ଚାଲ।
ସେ ଆର ବୁଦାଟାରେ ଖାଲି ପୋଡ଼ା ପୋଡ଼ା ଜହ୍ନି।
ପୋଡ଼ା ଜହ୍ନି କଣ ଲୋ?
ପୋଡ଼ିକି ଖାଇବା ନେଇ।
ନେନ୍ତି ଜହ୍ନି କଷି ଆଉ ହେଇଛି ଗୋଟେ ଗୋଟେ।
ସେଇ ଜହ୍ନିକି ପୋଡ଼ିକି ଖାଇବୁ।
ଏଇଲୋ, ସେପଟା ହେଇଛି ଛୋଟିଆଟିଏ। କଳମ ଫୁଲ, ବନ୍ଧୁରୀ ଫୁଲ ଯେମିତିଆ ଦେଖିବାକୁ ସିଏ ସେଇଭଳିଆ, ଖାଲି ଇଏ ହ୍ୱାଇଟ୍ ନାଇଁ କି, ସେଟା ବ୍ଲୁଟା ପୁରା, କିନ୍ତୁ ସେଇ ସେମ୍ ଫୁଲ ନା।
ହଁ, କାଲି ଏଇଟା କାଟିଦେବି।
କିନ୍ତୁ ମଞ୍ଜି ରଖିଦେବୁ ଆଉ ତୋତେ ବୁଣିଦେବୁ ମଳେ ମଳେ ସବୁ।
ଆଜି ସଫା କରିଦେବି।
କ'ଣ କୁଆଡ଼େ ବୋଉ? ଏ ଗେଟ୍ କାହିଁ ଖୋଲିଛ କିରେ ବାବା? ଓଇ ନା ନା, ବାବା, ତମେ ଖେଳ ନା ତା ସହିତ, ହେଲା? ହଁ ନା, ହଁ, ତମେ ସେତିକି ଖାଲି ଜାଣିଛ।
ଖଣ୍ଡେ ଧରିକି।
ଡରେଇ ମାଟା। କ'ଣ ଭେଣ୍ଡି? ଓ, ଏଇଠି ଯୋଉ ଦିଟା ଗଛ ଥିଲା। କାକୁଡ଼ି ଗଛ। ଓ, ଏଇଟା କାକୁଡ଼ି ଗଛଟା ହେଲା, ଆଉ ହଉନି ନା? ବାବା, କାହିଁ ଦଉଛ? ଦେଖ, ଏଇଠି ବହୁତ ଦି ଗଛ ନଳିତା ଗଛ ଲଗେଇଛି, ନଳିତା ଶାଗ। ବୋଉ, ଏଇଠୁ ଡେଲି ପତ୍ର ଦିଟା ନେଇକି ପକେଇ ଦବୁ। ଆଁ, ଓ, ଏଇଟା କିଲୋ ନଳିତା ଶାଗ ଏତେ ହେଇଛି ତୁ ତ ଭଲ ତ ହେଇଯିବ ଗୋଟେ ବକ୍ତ ଆରାମସେ। ଆରେ, କୋଉଠୁ ଆଣିଲୁ ଲୋ ନଳିତା ମଞ୍ଜି?
ସେ ଯିଏ କାମ କରିବାକୁ ଆସୁଛି, ତା ସାଙ୍ଗରେ ତାଙ୍କର ଯିଏ କାମ କରିବାକୁ ଆସୁଛି, ତାଙ୍କର ଥିଲା, ଦେଇଥିଲା, ପକେଇ ଦେଇଥିଲି। ସେ ତାର ଗଛ ଉଠିଗଲା, ବହେ ଉଠିଥାନ୍ତା, ଉଠିଲାନି।
ଆଉ ତ କିଛି ଏଇ ଲୋ ବୋଉ, ଭେଣ୍ଡି ହେଇଛି ନା ମଞ୍ଜି ଛାଡ଼ିଛୁ?
ସେଇଟା ମଞ୍ଜି ଛାଡ଼ିଛି।
ଛୋଟିଆ ଛୋଟିଆ ଗଛ। ରବୁ। ହଁ, ଏତିକି ସରି ଆଇଲାଣି।
କାଲି ଯୋଉ 2 କିଲୋ ତୋଳା ହେଇଛି।
କାଲି?
ଆଉ।
2 କିଲୋ?
ଆଉ।
କଣ କଲ କିଲୋ?
2 କିଲୋ ବେଶୀ ହବ ଦି।
ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ, କାହିଁକି ନା ମୋର ଟିକେ ମନ ଥିଲା, ମୁଁ ସେଥିପାଇଁ ସାଙ୍ଗ ହିଁ ନେଇକି ପଳେଇ ଆସିଥିଲି ଇପିଟା। ଆଉ ପିଲାମାନେ ଯେହେତୁ ଅଛନ୍ତି, ତାଙ୍କ ସହିତ ବସିକି ଖାଇବାର ଟିକେ ମଜା ନିଆରା। ଏବେ ଯିବା, ବନେଇଦେବା ଫଟାଫଟ, ଟିକେ ମିଶିକି ଖାଇବା। ଆଉ ରଖିବାଟା, ଇପି ଖାଇବ ନା? ଭୋକ ଅଛି? ଇଚ୍ଛା ଅଛି? ଇପି ଖାଇବ? ଓକେ, ତେଲ ପଡ଼ିଗଲା। ସ୍ପେଶାଲ ଇପିଟା ଏବେ ହବ, ମୋ ହାତ ଇପି। ଆଲ ଗୋଳ ଆଲ ଗୋଳ। ଫୁଟଣ ଟିକେ ପକା, ମୁଁ ଟିକେ ଫୁଟଣ ପକାଏ, ଆଉ କିଏ ପକାନ୍ତି ମୋ ଭଳିଆ କହିବେ। ଆଉ ଶୁଖିଲା ଲଙ୍କା, ତାପରେ ଟିକେ ଶୁଖିଲା ଲଙ୍କା ପକେଇଦେବି। ମୋତେ ଟିକେ ଭଲ ଲାଗେ ଫୁଟେଇବାକୁ ଲଙ୍କା।
ଦେଇ ସାରିକି ତାପରେ ଏବେ ପଡ଼ିବ କ'ଣ? ପିଆଜ। ସବୁ ରେଡ଼ି କରି ରଖିଦେଇଛି, ଫଟାଫଟ ବନେଇଦେବି। ୟେସ୍, ପିଆଜ ହେଇଗଲା। ଟମାଟୋ। ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଝାଲ ପାଇଁ ପକେଇଦେଲି ଆଉ ଲୁଣ। ସେଥିରେ ପାଣି ଢାଳିଦେବା। ଏଥିରେ ମସଲା ପକେଇଦେବା, ଇପି ମସଲା। ଏବେ ଆମେ ଟିକେ ପାଣିଟା ଫୁଟିଯାଉ, ତାପରେ ମ୍ୟାଗି ପକେଇବା। ପାଣି ଫୁଟିଗଲା, ପାଣି ଫୁଟିଗଲା, ଏବେ ପକେଇଦେବା। ଓହୋ, ତାକୁ ଆଣିଲୁ। ତମେ ଖାଇବ କେ? ଆଜି ମୋ ମା ଖାଇବେ ଏଇଠି। ମୋ ମାକୁ ଦିଏ ନେଇ, କିନ୍ତୁ ଆଜି ସମସ୍ତେ ଟିକେ ମିଶିକି ଖାଇବା ଆଉ ନା? ହଉ, ତମେ କ'ଣ ଲଗେଇଛ କି ମୁଣ୍ଡରେ?
ଟିକଲି।
ଏଇଟା କିଏ ଦେଲା?
ରଖିଯାଇଥିଲା।
ବୁଆ ଟୁ ବି ଲେଖା ହେଇଥିଲା, ସେଇଟା ସେଇଠୁ ଛଡ଼େଇ ନେଇଛି।
ହଁ ନା?
ମମ୍ ଟୁ ବି।
ରଖିବା ଖାଇବ ନା? ହଁ।
ନା।
ମତେ ଲାଗିଲା ଖାଇବନି। କାହିଁ କହିଲେ, ଏଠି କେହି ଗୋଟେ ନାହାନ୍ତି ନା, ଯେମିତି ବାସ୍ନାଟା ତଡ଼ି ତଡ଼ି ଗଲା, ବୋଧେ ସେଇଠି ସବୁ ଆଇଲେ।
ଶୁଙ୍ଘିବେ, ଶୁଙ୍ଘିବେ।
ହଁ ନା? ତୁ କୁଆଡ଼େ ଗୋଟେ ବାହାରିଲୁଣି ମତେ ଲାଗୁଛି। ହଁ, ଜଣଙ୍କ ପରେ ଜଣେ ଏଣ୍ଟ୍ରି। କଣ କିଲୋ ବୋଉ?
କାହିଁକି ଯାଇ ଭାତ ଖାଇକି ତ ଅଛନ୍ତି।
ଏ ଦେଇ।
ଦେଲ।
କଣ କରିବ ଲୋ ମା? ହଁ, କରିବ।
କ୍ଲିପ୍ ଦେବି।
ଲଗେଇବ? ଚୁଟି ନାହିଁ ବେଲେ ଧନ।
ଅଛି, ଏଇବା ବଢୁଛି ଟିକେ ଟିକେ।
ଟିକେ ଟିକେ ବଢୁଛି ନା?
ତମେ ଯୋଉ ତେଲ ଲଗେଇଛ ଗୋଟେ, ସେଥିପାଇଁ ବଢୁଛି।
ତମେ ଖାଦ୍ୟ ବି ଖାଇଲେ ଭଲସେ ଚୁଟି ବଢିଯିବ ବଡ଼ ବଡ଼। ଦେଖୁନ ମାମୁଁ ଦିଦିର, ଦେଖିଲ? ବୁଝିଲ? ବୁଝିଲ?
ଏମିତି ହାତ ଧରୁଛନ୍ତି।
ରେଡି ହଉଛ? କୁଆଡ଼େ ଯିବାର ଅଛି କି?
ୟେସ୍, ଠାକୁର ଦେଖି।
ଇ, ସତରେ?
ମ୍ୟାଗି ଖାଇବା।
ହଁ, ହଉ ଚାଲ। ମ୍ୟାଗି ହେଇଗଲା। ମ୍ୟାଗି ଖାଇବା? ଖାଇବାନି? ଖାଉନା ନା? ହୁଁ, ଏଇଟା କିଏ ଖାଏ? ନାଇଁ, ଆସିଲାଣି ଲୋ।
ମ୍ୟାଗି।
ମ୍ୟାଗି ତମେ ଖାଅ କି?
ହଁ, ଖାଏ।
କାଇଁ, ମୁଁ ତ ତମ ପାଇଁ କରିନି ନା।
ମତେ ମୁଁ ଖାଏନି, କିନ୍ତୁ ତମେ ଦଉନ।
କିନ୍ତୁ ସେଟା ବି ଭଲ ଜିନିଷ ନୁହଁ ବୋଲି ଦିଏ ନାହିଁ। ତମେ ଜାଣିପାରୁନ କି? ହୁଁ?
କୋତରା ହବ ଏଇନା ଏ ଯୋଉ
ଅଟା ମାଗିଲାଣି ଖେଳିବ ବୋଲି।
ମେଳା ବୁଲିବାକୁ ଯିବା।
ଏବେ ମେଳା ଯିବା, ଗନ୍ଦା ହୁଅନି। ଚାଲ, ନୂଆ ଡ୍ରେସ୍ ପିନ୍ଧ, କେତେ କାମ ଅଛି।
ମାମା, କୁହନ୍ତି ମତେ ପିନ୍ଧେଇ ଦେବେ।
ଯାଅ। କିଏ ସେ ଖାଇବ କୁହରେ?
ମୁଁ ଖାଇନି, ଅଲଗା ଜାଗାରେ ନୁହେଁ, କ୍ଷୀର ଖାଇବି ଖାଲି। ଡମ୍ ଡମ୍ ଡମ୍।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ।
ତ୍ରାହି ତ୍ରାହି
ତ୍ରାହି ମାಂ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତମ ମାଗୋ, ସ୍ୱାଗତମ, ସ୍ୱାଗତମ ମାଗୋ, ସ୍ୱାଗତମ। ଆଉ ଆଉ ଯାଉନି ଲୋ। ହେଇଗଲା। ଚାଲ, ଏ ସମସ୍ତେ ବସିକି ପଡ଼ିବା, ସବୁ ମିଶିକି ଖାଇବା।
ମୋର ଏଇଟା। ଏଠି ସମସ୍ତଙ୍କୁ ଚାମଚ ଦେଇଦିଅ।
ଆଜ ସେପଟେ ଖାଇଲେଣି, ଆରମ୍ଭ କରିଦେଲେ ଦି ଭାଇଆଙ୍କ। ଏପଟେ ବାପ ଦି ଭଉଣୀ ଡକାଡୁକି ହେଇକି ଏମିତି ଖାଇବା ତାହେଲେ। ୱାଓ, ବହୁତ ବଢ଼ିଆ। ଏପଟେ ଦି ଭାଇ, ଏପଟେ ଦି ଭଉଣୀ। ଏଇଟା ରହିଯାଇଛି ଆମର ଦି ଭଉଣୀଙ୍କର ଆଉ। କିନ୍ତୁ ଗୋଟେ ଭଉଣୀ ତାଙ୍କର ସେପଟେ କ'ଣ କରୁଛନ୍ତି?
ଏଇଟା ମୋର।
କେମିତି ଲାଗୁଛି ପିଲାମାନେ କୁହରେ?
ଭଲ ଲାଗୁଛି।
ହଉ, ଖାଅ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ, ଖାଇ ଚାଲ ଭାଇ ଭଉଣୀ। କହ କାହାଣୀ ଭାରତବାସୀ ଭାରି ଚାଷୀ। ଇଏ ଗୋଟେ ଏମିତିଆ ଜିନିଷ, ଥଣ୍ଡା ହେଲେ ଭଲ ଲାଗିବନି, ଗରମ ହେଲେ ପାଟି ପୋଡ଼ିଯିବ।
ନା, ମୁଁ ଗରମ ଖାଉଛି ଏଟା।
ହଁ, ଦେଖିବା ଆଗେ କାହାର ଫିନିଶ ହଉଛି। ମାମା।
ବୋଉ ଏପଟେ ବନେଇଛି।
ବୋଉ ପଚାରିଲ, ବୋଉ ଖାଇବୁ?
ମୁଁ ଖାଇବୁ।
ମୁଁ ଖାଏନି ଲୋ ମା, ତମେ ଖାଅ।
ବନିତ ଧର, ତମର ଏଇଟା ଗଲା ଗଲା।
ଜିତି ମାନେ ଦି ଜଣ ପ୍ଲେଟ୍ ସଫା କରିଦେଇ ସେ ଛୁଆ ଦିଟା ହଇରାଣ କରୁଛନ୍ତି। ଜିତି, ଜିତି ଦେଇ ଆସୁ ଆସୁ ଦେଖନ୍ତୁ ତା ବାଇଟଟା କେମିତିଆ ଟେକି ଦଉଛି। ସେ ପାଟିରେ କିଛି ମାନେ କୋଉ କଣରେ ପଡ଼ିଲାନି। ଧନୁ, ଖାଉଛ?
ଖାଇବାରେ
No compromise.
ନା।